ମଲା ମଲା, ଶିବ ଭଗବାନ କ'ଣ ରାସ୍ତା ଉପରେ ଆସିକି ଉଭାନ ହେଲେଣି କ'ଣ? ପ୍ରଭୁ, ଆପଣଙ୍କୁ କୈଳାସ ପର୍ବତରେ କିଛି ଅସୁବିଧା ହେଲା କି?
ନାଇଁ, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ, ବରଫ ଖସିଲା। ଆଉ ମୋର ତ ଖାଲି ଦେହ, ମୁଁ ସମ୍ଭାଳି ପାରିଲିନି, ସେଇ ଯୋଗୁରୁ ଏଠିକି ପଳେଇ ଆଇଲି ଆଉ।
ନହେଲେ କେଉଁ ମନ୍ଦିରରେ ରହିଗଲେନି?
ନା ବା, ସେ ଶଳା ମନ୍ଦିର ଭିତରେ ଫ୍ୟାନ୍ ଲଗେଇନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ରାସ୍ତା ଉପରକୁ ପଳେଇ ଆଇଲି।
ନାଇଁ, ମୋ କାନ ଉଠିଲା ଦିନଠାରୁ ମୁଁ ଏମିତି କଥା ଶୁଣିନି, କୋଉ ଶିବ ଭଗବାନ ରାସ୍ତା ଉପରକୁ ପଳେଇ ଆସିକି ବୁଲନ୍ତି।
ମା, ତୁମେ ଜାଣିପାରୁନ କି, ଭଗବାନ ନଈ ନାଳ ପୋଖରୀ କୂଳ ଗଛ ମୂଳେ ବି ରୁହନ୍ତି। ଏମିତିକି ଦେଖୁନ, ଲୋକମାନେ ପୁଣି ଗଛ ମୂଳେ ଭଗବାନଙ୍କୁ ପୂଜା କରୁଛନ୍ତି ନା ନାହିଁ? ଆରେ, ଆମେ ଯଦି ବାହାରେ ନ ବୁଲିବୁ, ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଠିକ୍ ଟାଇମ୍ରେ ଆପଣ ମୋ ସହିତ ଟିକେ ଭେଟ ହୋଇଛନ୍ତି। ପ୍ରଭୁ, ମୋ ଦୁଃଖ ଟିକେ ଆପଣ ବୁଝନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦୁଃଖ?
ଆଜ୍ଞା।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ୍ ପ୍ରଭୁ, ଯେମିତି ହେଲେ ମୋତେ ଏଇ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବର ପ୍ରଦାନ କରନ୍ତୁ।
ହଁ, ତମେ ଗୋଟେ କାମ କରୁନ, ବର ବା ତମ ସାମ୍ନାରେ ଛିଡ଼ା ହେଇଛି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ। ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ଼ ବଙ୍ଗଳାରେ ରହିବି, ବଡ଼ କାର୍ ଚଢ଼ିକି ବୁଲିବି, ସୁନା ଗହଣାରେ ପୁରା ଛେଇ ହେଇ ପଡ଼ିବି, ମୋ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବ, ମୁଁ ATM ପୁରେଇକି ଟଙ୍କା କାଢ଼ୁଥିବି ପୁରା ପେଲି ପେଲିକା।
ଭକ୍ତା, ତମେ ଯେଉଁ କଥା କହିଲ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ ପାଇଯିବ। ଏଇ ବରକୁ ଧର, ଏଇ ବରକୁ ତମେ ବାହା ହେଇଗଲେ ତମ ଜୀବନରେ ତମେ ସବୁକିଛି ପାଇଯିବ।
ମାନେ?
ମାନେ କ'ଣ? ମୋତେ ବାହା ହେଇ ପଡ଼।
ତମକୁ କାହିଁ ମୁଁ ବାହା ହେବି ପ୍ରଭୁ? ଆପଣଙ୍କର ପୁରା ଗୋଟେ ସୁନ୍ଦରିଆ ସ୍ତ୍ରୀ ପାର୍ବତୀ ମା ଅଛନ୍ତି, ପୁଣି ଆପଣ ମୋତେ କ'ଣ ବାହା ହେବେ?
ଏ ଟିକେ ତୁମେ ଜାଣିନ, ସବୁ ଦେବତାମାନଙ୍କର ଦି ଦୁଇଟା ୱାଇଫ୍। ମୋର ସେମିତି 30 40ଟା ୱାଇଫ୍ ହେଲେ ବି ନୋ ପ୍ରୋବ୍ଲେମ୍, ବୁଝିଲ?
ଶଳା, ମତେ ଲାଗୁଛି ଭଗବାନ ନାଁରେ ତୁ ଗୋଟେ ବଡ଼ ଟାଉଟର।
ପାଷାଣ୍ଡ ବର୍ବର ନାରୀ, ଦେବଦେବ ମହାଦେବକୁ ଟାଉଟର ବୋଲି କହୁଛୁ? ଜାଣିନୁ, ମୁଁ ଚାହିଁଲେ ତାଣ୍ଡବ କରିବି, ଦେଖିବୁ।
ନାଇଁ ପ୍ରଭୁ, ତାଣ୍ଡବ କରନ୍ତୁନି ପ୍ରଭୁ, ମୋର ଭୁଲ ହେଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତାପରେ ମୋର ସବୁ ଗଳି ପଡ଼ିବ, ସବୁ ଠାକୁରଙ୍କ ଜିନିଷ ଗଳି ପଡ଼ିଲା। ତାପରେ ସିଏ ମୋତେ ଚିହ୍ନିଦେଲା। ଆଉ ବୟସ ଅଛି ଆଉ ସେକେଣ୍ଡ ଟାଇମ୍ ଆଜ୍ଞା ମ୍ୟାରେଜ୍ କରିବାକୁ?
କାଇଁ, ତମ ବୟସ ନିଆଁ ଲାଗି ଯାଇଛି ନା କ'ଣ? ବୟସ ଲାଗି ନାହିଁ କ'ଣ?
ମିଛ କଥା, ସିଏ ମୋତେ ଆଗ ଲାଇନ୍ ମାରୁଥିଲା, ତାପରେ ଏମିତି ହଉ ହଉ ହେଇଗଲା ଆଉ।
ଆଚ୍ଛା, ମାନେ ଲାଇନଟା ତ ମାରୁଥିଲେ, କରେଣ୍ଟଟା କେତେବେଳେ ଲାଗିଲା?
କରେଣ୍ଟ କରେଇଦେଲେ। ମୁଁ ଭାବୁଥିଲି ମ୍ୟାରେଜ୍ କରିବିନି ଯାତ୍ରା ପାର୍ଟିରେ, କିନ୍ତୁ ଦେଖିଲି ଭଲ ପିଲାଟା, ଗୋଟେ ନୂଆ ପିଲାଟି ଆସିଛି ଯାତ୍ରା ପାର୍ଟିକି, ଆଉ ମ୍ୟାରେଜ୍ କରିଦେଲି। ଆଉ ଯାହାହେଲେ ତ ଗୋଟେ ସ୍ତ୍ରୀ ଭଗବାନଙ୍କର, ଯେମିତି ଭଗବାନଙ୍କର ଦି ଦୁଇଟା ସ୍ତ୍ରୀ ଅଛନ୍ତି, କିନ୍ତୁ ମୁଁ ଗୋଟେ ସ୍ତ୍ରୀ କରିଦେଇଛି ଆଉ।
ନାଇଁ, ଆଉ ସେକେଣ୍ଡ ଟାଇମ୍ ସ୍ତ୍ରୀ କରିବେ, ନହେଲେ ମାଡ଼ ଖାଇବେ।
ନା, ଆଉ ବୟସ
ନାଇଁ, ସେକେଣ୍ଡ ଟାଇମ୍ ଆଉ କରିବେନି।
28 ବର୍ଷର ପରାଙ୍ଗ ପୃଷ୍ଟ ସୁସ୍ଥ ସବଳ ଯୁବକ, ପିଟିଦେବି, ଲୁହାକୁ ଚୋବେଇକିରି ଖାଇଯିବି ମୋର ଗୋଟେ।
ତମେ ବା ଆଉ ଟିକେ ପରେ କହୁଥିଲ ମୁଁ ବୁଢ଼ା ହେଲିଣି, ଆଉ ବାହା ହେବିନି ବୋଲି, ପୁଣି 28 ବର୍ଷ ପରାଙ୍ଗ ପୁଷ୍ଟ ସୁସ୍ଥ ସୁବଳ ହେଇଗଲ କି?
ଏଇଟା ଗୋଟେ ଯାତ୍ରା ଡାଇଲଗ କହିଲି ଆଉ। ଓମ୍ କଳାଶ୍ରାଦିନିବାଂ ଶଶାଙ୍କ ସକଳଂ ସ୍ଫୁର୍ଜ ଜୋଟା ମଣ୍ଡିତଂ ନାସ୍ରା ଲୋକନଂ ତତ୍ପର ତ୍ରିନୟନଂ ବିରାସନା ଧ୍ୟାସିତଂ ମୁଦ୍ରାଟଙ୍କ କୁରଙ୍ଗ ଜାନୁ ବିଲସିତଂ ପାଣିଂ ପ୍ରସନାନନଂ କକ୍ଷ ଦକ୍ଷ ଭୁଜଙ୍ଗ ମୁନିବୃତ୍ତଂ ବନ୍ଦେ ମହେଶ ପରଂ। ଆମର ଆପଣ ଯେଉଁ ସାର୍ କହିଲେ ଯେ କି ପ୍ରଭୁଙ୍କର ବେଶଟା ଆମେ ଆଜି ଧାରଣ କରିଛୁ, ଦର୍ଶକ ଭାଇମାନଙ୍କ ପାଖରେ ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଇକି ମୁଁ ଚୋରି କରୁଛି, ଚୋରି କରୁଛି, ଚୋରି କରିବା ସମୟରେ ମୋତେ କେହି ଲୋକ ପଇସା ଦେଉନାହାନ୍ତି। ତାପରେ ଦେଖିଲି ଠାକୁର ବେଶ ହେଇକିରି ଚୋରି କଲି ଏବଂ ଭିକ୍ଷା ମାଗିଲି, ତେଣୁ ଲୋକମାନେ ମୋତେ ଦେଉଛନ୍ତି। ତେଣୁ ଠାକୁରଙ୍କୁ ଡାକିକିରି ଆମେ କ'ଣ କରିବା, ପ୍ରଭୁ ଆମର ତ ଗରିବ ଲୋକ, ଆପଣ ଆମକୁ ଟିକେ ଦୟା କରନ୍ତୁ, ଆପଣଙ୍କ ବେଶରେ ଆମେ ଯାଇକିରି ବାହାରେ ବୁଲିକିରି ଦୁଇ ପଇସା ରୋଜଗାର କରିବା। ଆଉ ଏଇ ହିସାବରେ ଗୋଟେ ପାର୍ଟିଟି ସାର୍ ଆମର ଲେଖିଛନ୍ତି, ଯେ କି ଆଶୁତୋଷ ସାର୍, ଆଉ ସେଇ ନାଟକଟି ଆଜି ଚାଲିଛି ଆଉ।
ଆଚ୍ଛା ଭାଇ, ଆକ୍ଚୁଆଲି ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣ ତ କମେଡ଼ି କରୁଛନ୍ତି, କମେଡ଼ି ଅନୁସାରେ ଲୁକ୍ସ ବି ଚେଞ୍ଜ କରିବାକୁ ପଡ଼େ। ଏ ଯୋଉ ନିଶଟା ଅଛି, ନିଶଟା ରିଅଲ ନା ଲଗେଇଛନ୍ତି?
ନାଇଁ, ମୋର ସିଏ ଆଗରୁ ପରମାନେଣ୍ଟ। ମୁଁ ତୁଳସୀ ଗଣନାଟ୍ୟଠୁ ରଖିଦେଇଛି, କାହିଁକିନା ମୋର ସବୁବେଳେ ପୋଲିସ ସାର୍ଙ୍କ ପାର୍ଟ ପଇଲା। ପୋଲିସ ସାର୍ ତ ଆମର ଯେଉଁମାନେ ସବୁ ପୋଲିସ ସାର୍ ଚାକିରି କରିଛନ୍ତି, ତାଙ୍କ ନିଶ ନଥିଲେ ସେ ଆଉ ତାଙ୍କୁ ମାନିବନି। ତେଣୁ ମୁଁ ଦେଖିଲି ମୋ ବଡି ଦ୍ୱାରା ନିଶ ଟିକେ ଆଉ ଟିକେ ରଖିଦେବି, ପୋଲିସ ଟିକେ ମାନିବ, ଆଉ ସେଇ ଯୋଗୁଁ ରଖିଦେଲି ଆଉ।
ଆଚ୍ଛା, ମାନେ ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହିଁବି, ଭାଇଙ୍କର ନିଶଟା ବେଶୀ ପସନ୍ଦ ଲାଗେ କି?
ଦର୍ଶକମାନଙ୍କର ତ ପସନ୍ଦ ଆଉ।
ଆପଣଙ୍କର ବି ପସନ୍ଦ? ଆପଣ କେବେ ତାଙ୍କ ଲୁକ୍ସକୁ ଚେଞ୍ଜ କରିବା ପାଇଁ ଚାହିଁନାହାନ୍ତି ନା?
ନାଇଁ, ତାଙ୍କ ଖୁସିରେ ସେ ରଖିଛନ୍ତି, ମୁଁ କାହିଁକି ବାଧା ଦେବି?
ପ୍ରପୋଜ କିଏ କାହାକୁ ପ୍ରଥମେ କରିଥିଲେ? ଭାଇ ଆପଣଙ୍କୁ କରିଥିଲେ କି ଆପଣ ଭାଇଙ୍କୁ?
ସିଏ ମୋତେ କରିଥିଲେ।
ଦେଖାଟା କେମିତି ହେଇଥିଲା ଏଇ ଯାତ୍ରାରୁ?
ଯାତ୍ରାରୁ ଦେଖା, ଯାତ୍ରାରୁ ସବୁ।
ଏ ଯେଉଁ କାନ୍ଧରେ ହାତ ପକେଇଲି ବୋଲି ଆପଣ କହିଲେ ବୋଧେ, ସିଏ ମୋତେ କହିଦେଲା ଯେ ମୋତେ ସିଏ ଆଗ, ମୁଁ ଭଲ ପାଉଥିଲି ଆଗ। ମିଛ କଥା, ସିଏ ମୋତେ ଆଗ ଲାଇନ୍ ମାରୁଥିଲା, ତାପରେ ଏମିତି ହଉ ହଉ ହେଇଗଲା ଆଉ।
ଆଚ୍ଛା, ମାନେ ଲାଇନଟା ତ ମାରୁଥିଲେ, କରେଣ୍ଟଟା କେତେବେଳେ ଲାଗିଲା?
କରେଣ୍ଟ କରେଇଦେଲେ। ମୁଁ ଭାବୁଥିଲି ମ୍ୟାରେଜ୍ କରିବିନି ଯାତ୍ରା ପାର୍ଟିରେ, କିନ୍ତୁ ଦେଖିଲି ଭଲ ପିଲାଟା, ଗୋଟେ ନୂଆ ପିଲାଟି ଆସିଛି ଯାତ୍ରା ପାର୍ଟିକି, ଆଉ ମ୍ୟାରେଜ୍ କରିଦେଲି। ଆଉ ଯାହାହେଲେ ତ ଗୋଟେ ସ୍ତ୍ରୀ ଭଗବାନଙ୍କର, ଯେମିତି ଭଗବାନଙ୍କର ଦି ଦୁଇଟା ସ୍ତ୍ରୀ ଅଛନ୍ତି, କିନ୍ତୁ ମୁଁ ଗୋଟେ ସ୍ତ୍ରୀ କରିଦେଇଛି ଆଉ।
ନାଇଁ, ଆଉ ସେକେଣ୍ଡ ଟାଇମ୍ ସ୍ତ୍ରୀ କରିବେ, ନହେଲେ ମାଡ଼ ଖାଇବେ।
ନା, ଆଉ ବୟସ
ନାଇଁ, ସେକେଣ୍ଡ ଟାଇମ୍ ଆଉ କରିବେନି।
ଆଉ ବୟସ ଅଛି ଆଉ ସେକେଣ୍ଡ ଟାଇମ୍ ଆଜ୍ଞା ମ୍ୟାରେଜ୍ କରିବାକୁ?
କାଇଁ, ତମ ବୟସ ନିଆଁ ଲାଗି ଯାଇଛି ନା କ'ଣ? ବୟସ ନାଗି ନାଇଁ କ'ଣ?
ଆଚ୍ଛା, ଆପଣ ଯୋଉ ପାର୍ବତୀ କ୍ୟାରେକ୍ଟରରେ ଅଛନ୍ତି, ଆମ ଅଡିଏନ୍ସଙ୍କ ପାଇଁ ଦୀପଦ ଡାଇଲଗ୍ସ।
ମଲା ମଲା, ଶିବ ଭଗବାନ କ'ଣ ରାସ୍ତା ଉପରେ ଆସିକି ଉଭାନ ହେଲେଣି କ'ଣ? ପ୍ରଭୁ, ଆପଣଙ୍କୁ କୈଳାସ ପର୍ବତରେ କିଛି ଅସୁବିଧା ହେଲା କି?
ନାଇଁ, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ, ବରଫ ଖସିଲା, ଆଉ ମୋର ତ ଖାଲି ଦେହ, ମୁଁ ସମ୍ଭାଳି ପାରିଲିନି, ସେଇ ଯୋଗୁରୁ ଏଠିକି ପଳେଇ ଆଇଲି ଆଉ।
ନହେଲେ କେଉଁ ମନ୍ଦିରରେ ରହିଗଲେନି?
ନା ବା, ସେ ଶଳା ମନ୍ଦିର ଭିତରେ ଫ୍ୟାନ୍ ଲଗେଇନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ରାସ୍ତା ଉପରକୁ ପଳେଇ ଆଇଲି।
ନାଇଁ, ମୋ କାନ ଉଠିଲା ଦିନଠାରୁ ମୁଁ ଏମିତି କଥା ଶୁଣିନି, କୋଉ ଶିବ ଭଗବାନ ରାସ୍ତା ଉପରକୁ ପଳେଇ ଆସିକି ବୁଲନ୍ତି।
ମା, ତୁମେ ଜାଣିପାରୁନ କି, ଭଗବାନ ନଈ ନାଳ ପୋଖରୀ କୂଳ ଗଛ ମୂଳେ ବି ରୁହନ୍ତି। ଏମିତିକି ଦେଖୁନ, ଲୋକମାନେ ପୁଣି ଗଛ ମୂଳେ ଭଗବାନଙ୍କୁ ପୂଜା କରୁଛନ୍ତି ନା ନାହିଁ? ଆରେ, ଆମେ ଯଦି ବାହାରେ ନ ବୁଲିବୁ, ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଠିକ୍ ଟାଇମ୍ରେ ଆପଣ ମୋ ସହିତ ଟିକେ ଭେଟ ହୋଇଛନ୍ତି। ପ୍ରଭୁ, ମୋ ଦୁଃଖ ଟିକେ ଆପଣ ବୁଝନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦୁଃଖ?
ଆଜ୍ଞା।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ୍ ପ୍ରଭୁ, ଯେମିତି ହେଲେ ମୋତେ ଏଇ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବର ପ୍ରଦାନ କରନ୍ତୁ।
ହଁ, ତମେ ଗୋଟେ କାମ କରୁନ, ବର ବା ତମ ସାମ୍ନାରେ ଛିଡ଼ା ହେଇଛି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ। ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ଼ ବଙ୍ଗଳାରେ ରହିବି, ବଡ଼ କାର୍ ଚଢ଼ିକି ବୁଲିବି, ସୁନା ଗହଣାରେ ପୁରା ଛେଇ ହେଇ ପଡ଼ିବି, ମୋ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବ, ମୁଁ ATM ପୁରେଇକି ଟଙ୍କା କାଢ଼ୁଥିବି ପୁରା ପେଲି ପେଲିକା।
ଭକ୍ତା, ତମେ ଯେଉଁ କଥା କହିଲ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ ପାଇଯିବ। ଏଇ ବରକୁ ଧର, ଏଇ ବରକୁ ତମେ ବାହା ହେଇଗଲେ ତମ ଜୀବନରେ ତମେ ସବୁକିଛି ପାଇଯିବ।
ମାନେ?
ମାନେ କ'ଣ? ମୋତେ ବାହା ହେଇ ପଡ଼।
ତମକୁ କାହିଁ ମୁଁ ବାହା ହେବି ପ୍ରଭୁ? ଆପଣଙ୍କର ପୁରା ଗୋଟେ ସୁନ୍ଦରିଆ ସ୍ତ୍ରୀ ପାର୍ବତୀ ମା ଅଛନ୍ତି, ପୁଣି ଆପଣ ମୋତେ କ'ଣ ବାହା ହେବେ?
ଏ ଟିକେ ତୁମେ ଜାଣିନ, ସବୁ ଦେବତାମାନଙ୍କର ଦି ଦୁଇଟା ୱାଇଫ୍। ମୋର ସେମିତି 30-40ଟା ୱାଇଫ୍ ହେଲେ ବି ନୋ ପ୍ରୋବ୍ଲେମ୍, ବୁଝିଲ?
ଶଳା, ମତେ ଲାଗୁଛି ଭଗବାନ ନାଁରେ ତୁ ଗୋଟେ ବଡ଼ ଟାଉଟର।
ପାଷାଣ୍ଡ ବର୍ବର ନାରୀ, ଦେବଦେବ ମହାଦେବକୁ ଟାଉଟର ବୋଲି କହୁଛୁ? ଜାଣିନୁ, ମୁଁ ଚାହିଁଲେ ତାଣ୍ଡବ କରିବି, ଦେଖିବୁ।
ନାଇଁ ପ୍ରଭୁ, ତାଣ୍ଡବ କରନ୍ତୁନି ପ୍ରଭୁ, ମୋର ଭୁଲ ହେଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତାପରେ ମୋର ସବୁ ଗଳି ପଡ଼ିବ, ସବୁ ଠାକୁରଙ୍କ ଜିନିଷ ଗଳି ପଡ଼ିଲା। ତାପରେ ସିଏ ମୋତେ ଚିହ୍ନିଦେଲା। ତାପରେ ଆହୁରି ଅନେକ ଜିନିଷ ଅଛି।
ଖୁସି ଲାଗୁଛି ଯେ, କିନ୍ତୁ ବିଗତ ମାନେ 3 ବର୍ଷ କରୋନା ଭିତରେ ଆମେ ଫାର୍ଷ୍ଟ ଟାଇମ୍ ଆସି ଭୁବନେଶ୍ୱରରେ ଖଣ୍ଡଗିରି ପାଖରେ ଯାତ୍ରା କରୁଛୁ। ତାପରେ ଖଣ୍ଡଗିରି କୁମ୍ଭ ମେଳାକୁ ଆସିବୁ, ଆମର ସେଇଠି ଦେଖା ହେବା, କ'ଣ ମଜାମସ୍ତି କରିବା ଦର୍ଶକ ଭାଇମାନଙ୍କ ସହିତ। ନମସ୍କାର।
ଯେତେବେଳେ ଆପଣ ହେଉଛି ମାନେ ମଞ୍ଚ ଉପରେ ମାନେ ଆପଣଙ୍କ ହଜବ୍ୟାଣ୍ଡ ହେବେ ବାପି ଭାଇ ଯିଏ ଆମର, ତ ତାଙ୍କୁ ଯେତେବେଳେ ତୁ ତା କରନ୍ତି, ଏମିତି ବି ଆସୁଥିବ, ଗୋଇଠା ପତ୍ର ବି ମାରିବା ପାଇଁ ଆସୁଥିବ, ତ କେମିତି?
ମାନେ ପେଣ୍ଡାଲ ମଞ୍ଚ ଉପରେ ସିଏ ମୋ ସ୍ୱାମୀ ନୁହଁ କି ମୁଁ ତାଙ୍କ ସ୍ତ୍ରୀ ନୁହଁ। କିଛି ବାଇଚାନ୍ସ ଭୁଲ ହେଲା, ସିଏ ମୋ ଉପରୁ ହାତ ଉଠେଇଦେବେ, ମୁଁ ବି ପଛାଏନି। ପେଣ୍ଡାଲ ନା, ପେଣ୍ଡାଲ ବାହାରକୁ ଆଇଲେ, ରୁମ୍ ବାହାରକୁ ବି ନୁହଁ, ରୁମ୍କୁ ଗଲେ ତମେ ସ୍ୱାମୀ, ମୁଁ ସ୍ତ୍ରୀ।
ମାନେ ଆପଣ ଯେତେବେଳେ ଏଇ ଯେଉଁ ଯାତ୍ରା ଲାଇନକୁ ଆସିଲେ, କାହିଁକି ଭାବିଲେ ମୁଁ ଯାତ୍ରା କରିବି? ଆଉ ଯାତ୍ରାରେ ଲୁକିଂ ବି ଭଲ ଅଛି, ଆପଣ ହିରୋଇନ୍ ବି ହେଇପାରିଥାନ୍ତେ, କମେଡ଼ିକୁ କାହିଁକି ଚୁଜ୍ କଲେ?
ନାଇଁ, ମୁଁ ଆଗରୁ ଡେଭିଲ୍ ହିରୋଇନ୍ କରୁଥିଲି କି ମୋ ସ୍ୱାମୀ ତ କମେଡ଼ିରେ 7-8 ବର୍ଷ ହେଲା କମେଡ଼ି ଲାଇନ୍ରେ ପଶିଯାଇଛି। ସିଏ କମେଡ଼ି, ସିଏ ବି ତାଙ୍କର, ସିଏ ଚାହୁଁଛନ୍ତି ଯେ ମୋ ସ୍ତ୍ରୀ ଆଉ କାହା ସହିତ ପାର୍ଟ ଫାର୍ଟ ନ କରନ୍ତୁ, ସିଏ ଯାହା କରିବେ ଆଉ।
ଆଚ୍ଛା ଭାଇ, ମାନେ ଏତେ ସୁନ୍ଦରୀ ସ୍ତ୍ରୀଟେ ପାଇଛନ୍ତି, କ'ଣ କହୁଛନ୍ତି? ଆଉ କିଏ ନେଇଯିବେ ବୋଲି ମାନେ ଆପଣଙ୍କ ସହିତ ହିଁ ସେ ଆକ୍ଟିଂ କରିବେ, ଆଉ କିଛି କରିବେନି?
ଆପଣ ଯାହା କହିଲେ, ସୁନ୍ଦରୀ ବୋଲି କହିଦେଲେ ସିଏ ଆହୁରି ଇଏ ହେଇଯିବ। ମୁଁ କ'ଣ ଏତେ ଅସୁନ୍ଦର? 28 ବର୍ଷର ପରାଙ୍ଗ ପୃଷ୍ଟ ସୁସ୍ଥ ସବଳ ଯୁବକ, ପିଟିଦେବି, ଲୁହାକୁ ଚୋବେଇକିରି ଖାଇଯିବି ମୋର ଗୋଟେ।
ତମେ ବା ଆଉ ଟିକେ ପରେ କହୁଥିଲ ମୁଁ ବୁଢ଼ା ହେଲିଣି, ଆଉ ବାହା ହେବିନି ବୋଲି, ପୁଣି 28 ବର୍ଷ ପରାଙ୍ଗ ପୁଷ୍ଟ ସୁସ୍ଥ ସୁବଳ ହେଇଗଲ କି?
ଏଇଟା ଗୋଟେ ଯାତ୍ରା ଡାଇଲଗ କହିଲି ଆଉ। ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସର୍ଟ ଆସିଲେଣି, ମୁଁ ଆପଣଙ୍କୁ ଟାଣିକି ନେଇ ଆସିଲି। Thank you, thank you.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.